ଭିନ୍ନ ଧରଣର ସାଜସଜା ଏବଂ ନୂଆ ପରିକଳ୍ପନାକୁ ନେଇ ଚର୍ଚ୍ଚାରେ ରହିଥାଏ ପୁରୁଣା ଷ୍ଟେସନ ବଜାରର ଦୁର୍ଗା ପୂଜା ସମିତି। ଏବଂ ଯଦି ଦେଖିବା, ଚଳିତ ଥର ଏହି ପୂଜା ସମିତି 70 ବର୍ଷରେ ପଦାର୍ପଣ କରିଛି ଏବଂ ଏଇଥର ମଧ୍ୟ କିଛି ଭିନ୍ନ ଧରଣର ସାଜସଜା ରହିଛି। ଆମେ ଯଦି କହିବା, ଭିତରର ସାଜସଜା, ଦୁର୍ଗାଙ୍କର ସାଜସଜା ଏବଂ ବାହାରର ଯେଉଁ ତୋରଣ କରିଛି, ସେ ସବୁ ଅତ୍ୟନ୍ତ ନିଆରା ଏବଂ ନୂତନ ପରିକଳ୍ପନା ରହିଛି। ଏଇଥରର ଥିମ୍ ରହିଛି ଅଷ୍ଟଭୈରବଙ୍କର ଚିତ୍ର ରହିଛି। ଆପଣଙ୍କୁ ଆମେ ସିଧାସଳଖ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ପୁରୁଣା ଷ୍ଟେସନ ବଜାରର ଦୁର୍ଗା ପୂଜା ସମିତିର ଇଏ ହେଉଛି ତୋରଣ, ଯାହାର ଥିମ୍ ରହିଛି ଯେ ଅଷ୍ଟଭୈରବ। ଅଷ୍ଟଭୈରବ ଉପରେ ଆଧାରିତ ବିଷୟବସ୍ତୁକୁ ନେଇ ଏ ତୋରଣ ପୁରା ତିଆରି କରାଯାଇଛି, ଯେଉଁଥିରେ ମହାଦେବଙ୍କର ଉଗ୍ର ରୂପ, ମା କାଳୀଙ୍କର ଆବିର୍ଭାବ ଏବଂ ତନ୍ତ୍ରମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଅନ୍ୟାନ୍ୟ ହୃଦୟସ୍ପର୍ଶୀ ଚିତ୍ର ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସନାତନ ଧର୍ମର ଯେଉଁ ସାଧୁସନ୍ଥମାନେ ରୁହନ୍ତି, ସେମାନେ ଗଣେଶଙ୍କୁ ବନ୍ଦନା କରୁଛନ୍ତି, ସେ ଦୃଶ୍ୟ ଦେଖାଯାଇଛି। ଏଠି ଆପଣ ଦେଖିପାରୁଥିବେ ମା କାଳୀଙ୍କର ଦୃଶ୍ୟ, ମା କାଳୀ କିଭଳି ରହିଛନ୍ତି ତାଙ୍କର ଦୃଶ୍ୟ ଏଠି ଦେଖିବା ପାଇଁ ମିଳିଛି। ଏବଂ ଏହାପରେ ଶିବଙ୍କର ମଧ୍ୟ କିଛି ମୂର୍ତ୍ତି ଦେଖିବାକୁ ମିଳୁଛି। ଏହି ତୋରଣ କଥା ଯଦି ଦେଖିବା, ଇଏ 160 ଫୁଟର ଲମ୍ବର ଏବଂ 40 ଫୁଟ ଉଚ୍ଚତା ବିଶିଷ୍ଟ। ଇଏ ନିଖୁଣ କାରୁକାର୍ଯ୍ୟରେ ଏହା ଗଢ଼ା ହେଇଯାଇଛି। ପୁଣି ଥରେ କହିବୁ, 160 ଫୁଟ ତୋରଣ ଯାହାର ଲମ୍ବ ଏବଂ ଉଚ୍ଚତା ରହିଛି 40 ଫୁଟ। ଇଏ ହେଉଛି ପୁରୁଣା ଷ୍ଟେସନ ବଜାର ପୂଜା ସମିତିର ଦୃଶ୍ୟ। ବାହାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଅଷ୍ଟଭୈରବଙ୍କ ଉପରେ ଆଧାରିତ। ଏଠି ଆପଣ ଦେଖିପାରୁଥିବେ ପ୍ରଭୁ ଶିବ ଅଛନ୍ତି ଏବଂ ଇଏ ନିଖୁଣ କାରୁକାର୍ଯ୍ୟ। ଯେଉଁ ଷ୍ଟେସନ ବଜାରର ସାମ୍ନାରେ ଲମ୍ବା ଜାଗା ଥାଏ, ସେ ଲମ୍ବା ଜାଗାରେ ନୂତନ ପରିକଳ୍ପନା କରି ପ୍ରତିବର୍ଷ ଏହି ପୂଜା କମିଟି ଚର୍ଚ୍ଚାରେ ରହିଥାଏ। ଏବଂ ଇଏ ଯେଉଁ ବାହାରର ଦୃଶ୍ୟ ଆମେ ଦେଖୁଛୁ, ସମସ୍ତଙ୍କୁ ଆଚମ୍ବିତ କରୁଛି, ସମସ୍ତେ ଖୁସି ହେଉଛନ୍ତି ଏବଂ ପ୍ରଚୁର ଖରା ସତ୍ତ୍ୱେ ଅଷ୍ଟମୀ ପୂଜା ସମସ୍ତେ ରଖିଛନ୍ତି, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏହାପରେ ମାଆଙ୍କର ସାଜସଜା ମଧ୍ୟ ଦେଖିବା, ଭିତରର ସାଜସଜା ମଧ୍ୟ ଦେଖିବା, କେତେ ସୁନ୍ଦର ଭାବରେ ସେ ସାଜସଜା କରାଯାଇଛି ସେ ନେଇ ନଜର ପକାଇବା। ଇଏ ଆମେ ଆପଣଙ୍କୁ ପ୍ରଥମେ ପୁରୁଣା ଷ୍ଟେସନ ବଜାରର ଇଏ ସାର୍ବଜନୀନ ଦୁର୍ଗା ପୂଜା ସମିତି ୟାର ଭିତର କଥା ଆମେ ଦେଖାଉଥିଲୁ। ବର୍ତ୍ତମାନ ଆମେ ଭିତରକୁ ଯିବା, କିଭଳି ଭାବରେ ସାଜସଜା ହେଇଛି ତା ଉପରେ ନଜର ପକାଇବା। ଅଷ୍ଟଭୈରବଙ୍କ ଉପରେ ନିର୍ମାଣ ହେଇଥିବା ଇଏ ତୋରଣ ଆପଣ ଦେଖୁଥିଲେ ଏବଂ ଯେତେବେଳେ ଆପଣ ଭିତରକୁ ଏଣ୍ଟ୍ରି କରୁଛନ୍ତି, ପ୍ରବେଶ କରୁଛନ୍ତି, ପ୍ରଥମେ ଏହା ଉପରେ ଆପଣଙ୍କ ନଜର ରହିବ। କେତେ ସୁନ୍ଦର ସାଜସଜା ଆପଣ ଦେଖିପାରୁଥିବେ। ଦେବୀମାନଙ୍କର ମୂର୍ତ୍ତି ଦୁଇ ପାର୍ଶ୍ୱରେ କରାଯାଇଛି। ଯେମିତି ଆପଣ ମନ୍ଦିରମାନଙ୍କରେ ଦେବୀମାନଙ୍କୁ ଦେଖିଥାନ୍ତି, ପଥର ମୂର୍ତ୍ତିମାନଙ୍କୁ ଦେଖିଥାନ୍ତି, ଠିକ୍ ସେଇଭଳି ଏଠି ସାଜସଜା ରହିଛି। ଭକ୍ତମାନଙ୍କର ଯେଉଁ ଭିଡ଼, ସେ ଭିଡ଼ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲମ୍ବା ଭିଡ଼, ସମସ୍ତେ ମାଆଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ, ଟିକେ ମାଆଙ୍କର ମହାଷ୍ଟମୀରେ ଦର୍ଶନ ପାଇବା ପାଇଁ ସମସ୍ତେ ଭିଡ଼ ଲଗେଇଛନ୍ତି। ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେମିତି ମନ୍ଦିରକୁ ପ୍ରବେଶ କଲେ ଘଣ୍ଟି ରହିଥାଏ, ପ୍ରଥମେ ଭଗବାନଙ୍କ ପାଖରେ ଆମେ ଘଣ୍ଟି ବଜେଇଥାଉ, ତାପରେ ମନ୍ଦିରକୁ ଯାଇଥାଉ। ସେ ମନ୍ଦିରର ଉପର କାରୁକାର୍ଯ୍ୟକୁ ଆପଣ ଦେଖନ୍ତୁ, କେତେ ନିଖୁଣ ଭାବରେ ଏଇ କାର୍ଯ୍ୟ ସବୁ କରାଯାଇଛି। ଇଏ ହେଉଛି ପ୍ରବେଶ ପଥର, ବାହାର ତୋରଣ ଅଷ୍ଟଭୈରବ, ତାପରେ ଇଏ ପ୍ରବେଶ ପଥ ରହିଛି। ଏ ପଥ ଉପରେ ଆପଣ ନଜର ପକାଉଥିବେ, ସୁନ୍ଦର ଭାବରେ ସମସ୍ତେ ଭକ୍ତମାନେ କିଭଳି ଭାବରେ ଭିଡ଼ ଲଗେଇଛନ୍ତି ଏବଂ କିଭଳି ଭାବରେ କରୁଛନ୍ତି। ତ ଆମେ ଆପଣଙ୍କୁ ସେଇ ପ୍ରବେଶ ପଥର ଦୃଶ୍ୟ ହିଁ ଦେଖାଉଛୁ। ଯେତେବେଳେ ଭକ୍ତମାନେ ଆସୁଛନ୍ତି, କିଛି କ୍ଷଣ ଏଇଠାରେ ଅଟକି ଯାଉଛନ୍ତି, ଫଟୋ ନେବା ପାଇଁ ମଧ୍ୟ ମନ ବଳାଉଛନ୍ତି। ପିଲାମାନେ ମଧ୍ୟ ଫଟୋ ଉଠାଇବାକୁ ବେଶ ଭଲ ପାଉଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଥିବେ, ଯେଉଁ ସୁନ୍ଦର କାରୁକାର୍ଯ୍ୟ ହୋଇଛି ସେଥିରେ କିଛି କ୍ଷଣ ସେମାନେ ବିତାଇବା ପାଇଁ ଚାହୁଁଛନ୍ତି, ଖୁସି ଅନୁଭବ କରିବା ପାଇଁ ଚାହୁଁଛନ୍ତି। ଏ ଦୃଶ୍ୟ ପୁରା ଦେଖନ୍ତୁ। କିଛି ଭକ୍ତମାନେ ଅଛନ୍ତି ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ ସାଜସଜା ହେଇଛି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଜି ମହାଷ୍ଟମୀରେ ମାଙ୍କୁ ଦର୍ଶନ କଲେଣି?
ହଁ।
କ'ଣ ମାଗିଲେ ମାଙ୍କୁ?
ଘରର ଉନ୍ନତି, ଆଉ କ'ଣ।
ଛୁଆଙ୍କୁ ନେଇକି ଆସିଛନ୍ତି, କେମିତି ଲାଗୁଛି?
ଭଲ।
ଛୁଆମାନେ ମଜା କରୁଛନ୍ତି?
ହଁ, ନିଶ୍ଚୟ।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
କଣ ଭଲ ଲାଗୁଛି, ସାଜସଜା ନା ମା ଭଲ ଲାଗୁଛନ୍ତି?
ମା।
ଆଉ ସାଜସଜା? ତ ନିହାତି ଭାବରେ ଏ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟଠୁ ବଡ଼ ସମସ୍ତେ ମଜା କରୁଛନ୍ତି। ଆମେ ଆପଣଙ୍କୁ ଆଉ ଟିକେ ଭିତରକୁ ନେବା ପାଇଁ ଚେଷ୍ଟା କରିବୁ। ଆହୁରି ନିଖୁଣ ଚିତ୍ର ଦେଖନ୍ତୁ। ଇଏ ମନ୍ଦିରର ପୁରା ପରିକଳ୍ପନା କରାଯାଇଛି ଯେ ଭାବରେ।
ମନ୍ଦିରରେ ମାଙ୍କୁ ପୂଜା କରିଯାଇଥାଏ। ଯେପରି ଆମେ ମନ୍ଦିରର ଯେତେବେଳେ ପରିକ୍ରମା କରିଥାଉ, ଚତୁଃପାର୍ଶ୍ୱରେ ମନ୍ଦିରମାନ ରହିଥାଏ ବା ଠାକୁରାଣୀମାନେ ଦେବୀମାନେ ରହିଥାନ୍ତି, ସେଇଭଳି ଏଠି ରହିଛି। ଏବଂ ଯେତେବେଳେ ଦୀର୍ଘ ବର୍ଷ ପରେ ଏଠି ବି ଆପଣ ଦେଖନ୍ତୁ, ଇଏ ଆଉ ଏକ ଚିତ୍ର ରହିଛି, ଚକ୍ର ରହିଛି, ଓମ୍ ଶବ୍ଦ ରହିଛି। ଇଏ ମଧ୍ୟ ଏକ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏପଟେ ଯଦି ଦେଖିବା, ସବୁ ଧର୍ମକୁ ଏଠି ସ୍ଥାନ ଦିଆଯାଇଛି। ଇଏ ହେଉଛି ଗୋଟେ ନୂତନ ଜିନିଷ ଆମେ ଦେଖିବାକୁ ପାଉଛେ। ଏଠି ସବୁ ଧର୍ମକୁ ସ୍ଥାନ ଦିଆଯାଇଛି। ଆପଣ ଏଠି ଦେଖିପାରୁଥିବେ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଆଜି ମାଙ୍କ ପେଣ୍ଡାଲରେ। ଏଠି ଏକତା, ଭାଇଚାରାର ଏବଂ ସବୁ ଧର୍ମ ଉପରେ ଆମେ ଯେ ସମସ୍ତେ ଏକ, ସେ ଦୃଶ୍ୟକୁ ଏଠି ଦର୍ଶାଯାଇଛି। ଏ ସୁନ୍ଦର କାରୁକାର୍ଯ୍ୟ। ଏବଂ ଉପରେ ମଧ୍ୟ ଯଦି ଆମେ ଦେଖିବା, ଟିକେ ଯଦି ଉପରକୁ ଆମେ ନଜର ପକାଇବା, ଆପଣ ଦେଖନ୍ତୁ ଛୋଟ ଛୋଟ ବକ୍ସ, ବକ୍ସ ଭିତରେ ଲାଇଟ୍। ଇଏ ନିହାତି ଭାବରେ ଗୋଟେ ସିଟି ଓଲଟା ହେଇକି ରହିଛି ଏବଂ ସେ ସିଟିରେ I love Bhubaneswar ଲେଖାଯାଇଛି। ଆପଣ ଦେଖିପାରୁଥିବେ, I love Bhubaneswar ମାନେ ଭୁବନେଶ୍ୱରର ମାନଚିତ୍ରକୁ ଓଲଟା ଭାବରେ ରଖାହେଇଛି। ଭୁବନେଶ୍ୱର ଟାଉନଟାକୁ, ପୁରା ଓଡ଼ିଶାର କ୍ୟାପିଟାଲକୁ ଓଲଟା ଭାବରେ ରଖାହେଇଛି। ଆପଣ ଦେଖନ୍ତୁ, ମନ୍ଦିର ମାଳିନୀ ସହରର ମନ୍ଦିର ସବୁକୁ ସ୍ଥାନ ଦିଆଯାଇଛି। ରାମ ମନ୍ଦିର ସ୍ଥାନ ପାଇଛି, ସବୁକିଛି ସ୍ଥାନ ପାଇଛି। ଏବଂ ଆପଣ ଦେଖନ୍ତୁ, I love Bhubaneswar ଲେଖା ହେଇଛି। ମେଡ଼ିକାଲ, ହସ୍ପିଟାଲ, ବଡ଼ ବଡ଼ ବିଲ୍ଡିଂ ସବୁକିଛି ରହିଛି। ଭୁବନେଶ୍ୱର ରେଳ ଷ୍ଟେସନ ରହିଛି, ରାମ ମନ୍ଦିରର ନିଖୁଣ ଚିତ୍ର ରହିଛି। କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଭୁବନେଶ୍ୱରକୁ ପୁରା ଉପରୁ ଦର୍ଶାହେଇଛି, କେମିତି ଲାଗୁଛି ଆପଣ?
ନାଇଁ, ଯାହା ବି ହେଲେ ଭଲ ଲାଗୁଛି। ଭଲ ମାନେ ଭଲ ମଜାରେ ଦର୍ଶାଯାଇଛି କି ଆମର ଭୁବନେଶ୍ୱରରେ କେମିତି କ'ଣ ମାନେ ହେଇଛି ସେମିତି ବିଲ୍ଡିଂ, ଆଉ କେମିତି କ'ଣ ମନ୍ଦିର, ଆଉ କେମିତି କ'ଣ ରୋଡ଼ ସବୁ ଭୁବନେଶ୍ୱର ମାନେ ଟୋଟାଲ୍ ଷ୍ଟ୍ରକ୍ଚରଟା ଡେସକ୍ରାଇବ୍ କରାହେଇଛି ଏଥିରେ ଓଲଟା ଟାଇପ୍ର, କିନ୍ତୁ ଭଲ ଲାଗୁଛି ଦେଖିବା ପାଇଁ।
ଆଉ ଚାରିପଟେ ଯୋଉ କାରୁକାର୍ଯ୍ୟ ହେଇଛି, କେମିତି ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି, ମାନେ ଭଲ ଦେଖିବାକୁ ବି ଭଲ ଲାଗୁଛି, ଆଉ ମାନେ ଆନନ୍ଦ ଲାଗୁଛି ଦେଖିବାକୁ ଆଉ।
ନିହାତି ଭାବରେ ସମସ୍ତେ ସବୁ ବର୍ଗର ଲୋକମାନେ ବେଶ ଖୁସି ହେଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ, ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କୁ ମଧ୍ୟ ଏଠି ରଖାଯାଇଛି। ପ୍ରଭୁ ଜଗନ୍ନାଥ ରହିଛନ୍ତି। ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ କିଛି ମାତ୍ରାରେ ଆସିକି ପହଞ୍ଚୁଛନ୍ତି। ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ପ୍ରକାର କଲଚରକୁ ରଖାଯାଇଛି। ଶିବଙ୍କର ଯେଉଁ ତ୍ରିଶୂଳ ରହିଛି, ତାକୁ ମଧ୍ୟ ଏଠି କାରୁକାର୍ଯ୍ୟ ସହ ରଖାଯାଇଛି। ବୃନ୍ଦାବତୀ ଦେବୀଙ୍କୁ ଏଠି ରଖାଯାଇଛି। ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଠାକୁରମାନଙ୍କୁ ଦୁର୍ଗାଙ୍କର ଯେଉଁ ରୂପ ରହିଛି, ସେ ଫଟୋ ମଧ୍ୟ ଲଗାଯାଇଛି। ଏବଂ ଇଏ ଯେଉଁ ଇଣ୍ଟେରିୟର କାମ ହେଇଛି, ଖୁବ୍ ସୁନ୍ଦର ଲାଗୁଛି। ଇଏ ଯେଉଁଭଳି ଭାବରେ ଠାକୁରମାନଙ୍କର ବିମାନ ରହିଥାଏ, ଠିକ୍ ସେଇଭଳି ନଜର ଆସୁଛି। ଗୋଟେ ଚିତ୍ର ମଧ୍ୟ ରଖାଯାଇଛି, ଯାହାକୁ ସମସ୍ତେ ସେଲ୍ଫି ପଏଣ୍ଟ ଭଳି ୟୁଜ୍ କରୁଛନ୍ତି। ସମସ୍ତେ କିଛି କ୍ଷଣ ରହିଯାଇ କିଛିଟା ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପୁରା ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଆପଣ ଏଠିକି ଭିତରକୁ ପଶି ଯାଉଛନ୍ତି, ଆପଣଙ୍କୁ ଲାଗିବ ଯେମିତି ଆପଣ ଭିନ୍ନ ଏକ ଦୁନିଆକୁ ଆସିଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛୁ, କିଛି ପ୍ରତିକ୍ରିୟା ନେବା। ସାର୍, ମହାଷ୍ଟମୀରେ ଠାକୁରଙ୍କୁ ଦର୍ଶନ କରିଛନ୍ତି, କେମିତି ଲାଗୁଛି ମାଙ୍କୁ ଦର୍ଶନ?
ବହୁତ ଖୁସି ଲାଗୁଛି।
ବର୍ଷ ହେଲାଣି ଆସୁଛନ୍ତି ଆପଣ?
ମୁଁ ଆସୁଛି 20 ବର୍ଷ ହେଲା।
ଆଜି କ'ଣ ନିଆରା ଜିନିଷ ଦେଖିଲେ?
ଆଜି ନିଆରା କାରୁକାର୍ଯ୍ୟ ସବୁ ବହୁତ ଭଲ ଲାଗେ।
ସବୁ ବର୍ଷ ଇଏ ନିଆରା କାରୁକାର୍ଯ୍ୟ ରହିଥାଏ।
ହଁ, ପ୍ରତ୍ୟେକ ବର୍ଷ ଅଲଗା ଅଲଗା ରହିଥାଏ, କିନ୍ତୁ ଏ ବର୍ଷ ସବୁଠୁ ଅଲଗା ଅଛି।
ମାଙ୍କର ପ୍ରତିମୂର୍ତ୍ତି ଆପଣଙ୍କୁ କେମିତି ଲାଗୁଛି?
ମାଆଙ୍କର ପ୍ରତିମୂର୍ତ୍ତି ବହୁତ ଭଲ ଲାଗୁଛି ଆଜି।
ମହାଷ୍ଟମୀରେ ବ୍ରତ ରଖନ୍ତି ଆପଣ?
ନା।
ପୂଜା କରନ୍ତି ଠାକୁରଙ୍କୁ?
ହଁ।
କ'ଣ ମାଗନ୍ତି ମାଙ୍କୁ?
ମଙ୍ଗଳ କାମନା କରେ।
ନିହାତି ଭାବରେ ସମସ୍ତେ ଆସୁଛନ୍ତି। ଯେଉଁମାନେ 20 ବର୍ଷ ହବ ଆସୁଛନ୍ତି, ସେମାନେ ମଧ୍ୟ ଏଥର ଖୁସି ଅଛନ୍ତି ଦେଖିକି କାରୁକାର୍ଯ୍ୟ। କିଛି କ୍ଷଣ ଅଟକି ଯାଉଛନ୍ତି। ଇଏ ଠାକୁରଙ୍କର ଯେଉଁ ବିମାନ ରହିଛି, ସେ ବିମାନ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ମାଙ୍କର ସମ୍ମୁଖ ଭାଗ, ମାଙ୍କ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦୁର୍ଗା ମାଙ୍କୁ ଭଲ ପାଉଥିବା ଭକ୍ତମାନଙ୍କର ଗହଳି ଲାଗିଛି, ତେଣୁ ଦୁର୍ଗା ମାଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ। କହି ରଖୁଛୁ ଯେ ଚଳିତ ଥର ଏଇ ପୂଜା ସମିତିର ବଜେଟ୍ 60 ଲକ୍ଷ ରହିଛି। 60 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି, ପୂଜା କମିଟି କରିଛି। ଏବଂ ଇଏ ମଣ୍ଡପ ପରିସରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। 50ଟି ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। 160 ଫୁଟର ତୋରଣ, 40 ଫୁଟର ଉଚ୍ଚତା ଏବଂ ମାଙ୍କର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ପ୍ରତ୍ୟେକ ବର୍ଷ ସୁନା ଏବଂ ଚାନ୍ଦିର ପାଇଁ ଇଏ ଚର୍ଚ୍ଚାରେ ରହିଥାଏ। ଯେମିତି ଆମେ ଜାଣିଛେ ଯେ କଟକରେ ଚାନ୍ଦି ଭଣ୍ଡାର ପାଇଁ ଚର୍ଚ୍ଚାରେ ରହିଥାନ୍ତି ଏବଂ ସେଇଭଳି ମଧ୍ୟ ଚଳିତ ଥର ଇଏ ମଧ୍ୟ ପୁରୁଣା ଷ୍ଟେସନ ବଜାରର ପୂଜା ସମିତିର ଲୋକମାନେ ମଧ୍ୟ ମାଙ୍କୁ ସୁନା ଚାନ୍ଦିରେ ସଜେଇଥାନ୍ତି। ଏଠି ପୂଜା ସମିତିରେ କିଛି ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଚଳିତ ଥରର ଯେଉଁ 60 ଲକ୍ଷ ଟଙ୍କାର ବଜେଟ୍ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ମାଙ୍କୁ କେତେ ସୁନା ଚାନ୍ଦିରେ ସଜାଯାଇଛି,
ଏଥରକ ଆମର ତନ୍ତ୍ରପୀଠର ତୋରଣଟା ରହିଛି, ବାହାର ତୋରଣଟା। ଭିତର ତୋରଣଟା ଆମର ରହିଛି, ଆମର ମାଆଙ୍କର ବେଶ ରହିଛି, ଉପରେ ଆମର ଭୁବନେଶ୍ୱରର ଥିମ୍ଟା ରହିଛି, ଯେଉଁଟା ଉପଭୋଗ କରିପାରିବେ। ବାକି ଆମର ଯେଉଁ ସମୁଦ୍ର ମନ୍ଥନ ବେଳେ ଯେଉଁ ଥିମ୍ଟା ହେଇଥିଲା, ଯେଉଁ ରାକ୍ଷସ ଆଉ ଭଗବାନଙ୍କର, ତାର ଥିମ୍ଟା ବି ରହିଛି। ଆଉ
କେତେ ସୁନା ଆଉ ଚାନ୍ଦି ଚଳିତ ଥର ରହିଛି,
ସୁନା ଚାନ୍ଦି ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମ୍ ସୁନା ଚାନ୍ଦି ରହିଛି। ଆଉ
ଭିଡ଼ ନିୟନ୍ତ୍ରଣ ପାଇଁ କେମିତି
ଭିଡ଼ ତ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ଭିଡ଼। ଏତେ ଖରା ଥାଇକି ବି, ଏତେ ଇଏ ଥାଇକି ବି ବହୁତ ବହୁତ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମ ତୋରଣ
କ'ଣ ବ୍ୟବସ୍ଥା ରହିଛି? 60 ଲକ୍ଷ ଟଙ୍କା ବଜେଟ୍ ହେଇଛି, ସିସିଟିଭି କେତେ ରହିଛି, କେମିତି ଭିଡ଼
ଆମର ପୁରା ମେନ୍ ଗେଟ୍ରୁ ଆରମ୍ଭ କରିକି ଏକ୍ଜିଟ୍ ଗେଟ୍ ପର୍ଯ୍ୟନ୍ତ ସବୁ ଆମର ସିସିଟିଭି କ୍ୟାମେରା ଅଣ୍ଡରରେ ରହୁଛି। ଆଉ ବହୁତ ସାରା ଯେତେକ ସବୁ କର୍ଣ୍ଣରରେ ଆମର ସିସିଟିଭି ଲାଗିଛି। ଆଉ ଯେମିତିକି କିଛି ଶ୍ରଦ୍ଧାଳୁମାନଙ୍କର କିଛି ବି ଚୋରି ହଉ, କିଛି ଖରାପ ଜିନିଷ କି ଇଏ ହଉ, ତାକୁ ଯେମିତି ରୋକାଯାଇପାରିବ।
କେତେ ଦିନ ହବ ଲାଗିଥିଲା ଏସବୁ ନିର୍ମାଣ କରିବା?
ଆମକୁ ତଥାପି ଏସବୁ କରିବା ପାଇଁ ମାସେ ଲାଗିଯାଇଥିଲା, ପାଖାପାଖି 30 ଦିନରୁ 35 ଦିନ ଆମକୁ ଲାଗିଥିଲା ଏଇସବୁ କରିବା ପାଇଁ।
କାରିଗର ମାନେ କୋଉଠୁ ଆସିଥିଲେ?
କାରିଗର ମାନେ ଆମର ସବୁ ଏ ଓଡ଼ିଶାର କାରିଗର ଆମର ସମସ୍ତେ। ଆମର ଯିଏ ଅଛନ୍ତି ସୁଭାଷ ଭାଇ, ଯିଏ ଥିମ୍ର ଯିଏ ମେନ୍ ହେଡ଼୍ ଯିଏ, ସେ ବି ଆମର ଓଡ଼ିଆ କାରିଗର, ସେ ବି ଆମ ଓଡ଼ିଆର, ଓଡ଼ିଆ ଲୋକ ସିଏ ଆମର। ଆମେ ଓଡ଼ିଆ ଲୋକଙ୍କୁ ଧରିକି ସବୁବେଳେ କାମ କରିଥାଉ।
ନିହାତି ଭାବରେ ଓଡ଼ିଆ କାରିଗରଙ୍କର ଏ କାରିଗରୀକୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କରାଯାଇଛି, ବିଶ୍ୱାସ ହଉନି। ମାନେ ସବୁ କିଛି ବିଭିନ୍ନ ଥିମ୍କୁ ନେଇ, ତିନୋଟି ଥିମ୍, ଭୈରବଙ୍କ କଥା କୁହନ୍ତୁ ବା ସେପଟେ ଆପଣ ଓଲଟା ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଥିମ୍ ନେଇ କରାଯାଇଛି। ଇଏ ଦୁର୍ଗା ମୂର୍ତ୍ତିକୁ ଆପଣ ଦେଖନ୍ତୁ, ଇଏ ମାଙ୍କର ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ମହାଷ୍ଟମୀରେ ମହାପୂଜା ଦିବ୍ୟ ଦର୍ଶନ କରୁଛନ୍ତି, ଚାନ୍ଦିରେ ସଜେଇ ହେଇଛନ୍ତି ମା। ମାଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମାଙ୍କୁ ପୂଜା କରିବା ପାଇଁ ମହାଷ୍ଟମୀରେ ବ୍ରତଧାରୀମାନେ ଆସିଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଭିଡ଼ ଯେଉଁଭଳି ଭାବରେ ରହିଛି ସେଇଭଳି ଭାବରେ ସମସ୍ତେ ମାଙ୍କ ଭକ୍ତିରେ ମ୍ରିୟମାଣ ହେଉଛନ୍ତି ଏବଂ ଆପଣ ଦେଖୁଥିବେ ସବୁ ବର୍ଗର ଲୋକମାନେ ମାଙ୍କୁ ବର୍ଷକ ପରେ ଯେହେତୁ ମା ଧରାପୃଷ୍ଠକୁ ଆସିଛନ୍ତି, ତେଣୁ ମାଙ୍କର କିଛି ଦର୍ଶନ ପାଇଁ, ଟିକେ ଝଲକ ପାଇଁ, ଆଶୀର୍ବାଦ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ, ମହାଷ୍ଟମୀରେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ?
ନାଇଁ, ମା ତ ସ୍ୱୟଂ ଧରାପୃଷ୍ଠକୁ ଆସିଛନ୍ତି। ତାଙ୍କୁ ଆମେ ଉପବାସ କରିଛୁ, ତାଙ୍କୁ ଦର୍ଶନ ଲାଭ କରୁଛୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଅଷ୍ଟମୀ ବ୍ରତ ଆପଣ ରଖି କ'ଣ ସେଥିରେ ସବୁ କରିଥାନ୍ତି?
ଆଜ୍ଞା। ନାଇଁ, ମାଙ୍କୁ ଦର୍ଶନ କରି, ତାଙ୍କୁ ଭୋଗ କରି, ତାଙ୍କ ପାଦୁକ ପାଇଲେ, ପାଇସାରିଲା ପରେ ଯାହା ଖାଇ ପଣା ସରବତ ଗ୍ରହଣ କରୁ।
କୁହାଯାଏ ଯେ ଦୁର୍ଗା ହେଉଛନ୍ତି ମା ସଶକ୍ତି, ମହିଳା ସଶକ୍ତିକରଣର ଗୋଟେ ଅନନ୍ୟ ଉଦାହରଣ, ଶକ୍ତି ରୂପିଣୀ ମା ଦୁର୍ଗତି ନାଶିନୀ। ତ ତାଙ୍କୁ ପୂଜା କରି ଆପଣଙ୍କୁ କେମିତି ଅନୁଭବ ହୁଏ, କେତେ ଏନର୍ଜି ଆସେ ଆପଣଙ୍କ ଭିତରେ?
ନିହାତି ଭାବେ ସେ ତ ଶକ୍ତିର ସ୍ୱରୂପ, ଶକ୍ତି ସ୍ୱରୂପିଣୀ। ତାଙ୍କ ପାଖରେ ଆଉ ସେ ତ ସର୍ବଶକ୍ତି, ଆମକୁ ସେତିକି ଶକ୍ତି ପ୍ରଦାନ କରୁଛନ୍ତି। ତାଙ୍କୁ ପୂଜା କରିକି, ତାଙ୍କ ଉପବାସ କରିକି, ତାଙ୍କ କୃପା ଲାଭ କରୁଛୁ, ଏତିକି ବହୁତ ତାଙ୍କ ପାଇଁ।
ଛୋଟ ଛୁଆକୁ ମଧ୍ୟ ଧରିକି ଆସିଛନ୍ତି ବୁଲିବାକୁ, କେତେ ମଜା କରୁଛନ୍ତି?
ନାଇଁ, ତାଙ୍କର ଖୁସି ଏଇସବୁ ଟିକେ ବର୍ଷକୁ ଥରେ ଦେଖିବାକୁ ମିଳେ, ତାଙ୍କୁ ଦେଖେଇବାକୁ ଆଣିଛୁ।
ନିହାତି ଭାବରେ ପୂଜା ଆସିଲେ ସମସ୍ତେ ଖୁସି ହେଇଯାଆନ୍ତି, ସମସ୍ତେ ବେଶ ଆନନ୍ଦିତ ହେଇଥାନ୍ତି। ମାଙ୍କ ଧରାପୃଷ୍ଠକୁ ନିମନ୍ତ୍ରଣ କରି ତାଙ୍କୁ ପୂଜା କରି ସମସ୍ତେ ଯେଉଁଭଳି ଖୁସି ଥାଆନ୍ତି, ପୂଜା ସମିତି ମାନେ ମଧ୍ୟ ଗୋଟିଏ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥାନ୍ତି ଯେ କିଭଳି ଭାବରେ ନୂଆ ଥିମ୍ କରି, ନୂଆ ସାଜସଜ୍ଜା କରି ଲୋକମାନଙ୍କୁ ବାନ୍ଧି ରଖିବେ ଏବଂ ଆକର୍ଷିତ କରିବେ। ଏ ସମ୍ପୂର୍ଣ୍ଣ ଦୃଶ୍ୟ ଇଏ ମଧ୍ୟ ଦେଖନ୍ତୁ, କଳସ ଆଉ ଦୀପର ଏକ ସୁନ୍ଦର ମିଶ୍ରିତ ଭାବରେ ଗୋଟେ ସୁନ୍ଦର ତୋରଣ କରାଯାଇଛି ଏବଂ ଯାହାକୁ ସମସ୍ତେ ଦେଖିବା ପାଇଁ ବେଶ ମନ ବଳାଉଛନ୍ତି, କିଛି କ୍ଷଣ ଅଟକି ଯାଉଛନ୍ତି। ହୁଏତ ଆଉ ଏକ ବର୍ଷ ଗଲା ପରେ ଯାଇକି। ଏଠି ଆପଣ ଦେଖନ୍ତୁ ରାବଣ ବଧ, ଯେଉଁ ଦଶହରାରେ ଆମ ରାବଣ ପୋଡ଼ି କରାଯାଏ, ରାମଙ୍କ ବାଣ ଯେତେବେଳେ ରାବଣକୁ ବଧ କରିଥିଲା ସେଇ ଦୃଶ୍ୟ ଆପଣ ନଜର ପକାନ୍ତୁ କେତେ ସୁନ୍ଦର ହେଇଛି। ଏବଂ ଏଇ ସବୁ ମନୋରମା ଦୃଶ୍ୟ ଦେଖିବା ପାଇଁ, ଘଡ଼ିଏ ମାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ, ମାଙ୍କର ଟିକେ ଦର୍ଶନ କରିବା ପାଇଁ ଅଷ୍ଟମୀରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଇଏ ଦିନ ସମୟରେ ଏତିକି ଭିଡ଼, ଯେତେବେଳେ ସନ୍ଧ୍ୟା ଆସିବ, ଯେତେବେଳେ ଦିନ ନଇବାକୁ ଆରମ୍ଭ କରିବ, ସେତେବେଳେ କେତେ ଭିଡ଼ ହେବ ତାହା ମଧ୍ୟ ଆପଣ ଠିକ୍ ଅନୁମାନ କରାଯାଉଥିବେ। ଆପଣ ମଧ୍ୟ ଷ୍ଟେସନ ବଜାର ଆସନ୍ତୁ, ବୁଲନ୍ତୁ, ଖୁବ୍ ମଜା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଶୁଭ୍ରଜ୍ୟୋତି, ଚର୍ଚ୍ଚା ନ୍ୟୁଜ୍।